ମା ତାର ଶାଗ ବାଛୁଛି ଏଠି। ଆମ ପଖାଳ ଖିଆ ହବ ଏବେ ନା ମା? ଆମ ବୋଉ ତାର ଖରିକା ଉଁଛୁଛି, ସବୁ ନେଇ ନାଇକି ଯିବ।
ମୋର କେତେ କଣ କଟିଲା, କଣ କଲା, ସିଏ କହିଲେ ଲାଇନ୍ ନାହିଁ, ଯାଇ 6ଟା।
ହେଇଥିଲା ସାପ ବାହାରିଥିଲା। ମୋ ବୋଉ ଆଉ ବଡ ମା ଆମ ଯୋଉ ଧାନ ଘରେ ବାହାରିଥିଲା, ମା ଘରୁ ପଶି ଯାଉଥିଲା। ଇଏ ଯୋଉ ସମେତ ରୁବି ହେରିଆ, ମୋ ବୋଉ ହେରିଆ ସବୁ ଦେଖୁଥିଲେ କି ସାପ, ଆଉ କି ସାପ ଦେଖୁଥିଲେ। ଇଏ ବଡ ବାବା ଯାଇ କହୁଥିଲେ ବାଡେଇ ଦେବା ତୋର ଠେଙ୍ଗା ଆଣି। ରୁବି କି ମୋ ବୋଉ, ରୁବି ଗୋଟେ କରେ ଠିଆ ହେଇଛନ୍ତି। ମୋ ବୋଉ ଯଦି ଠେଙ୍ଗାରେ ଆଣିଛନ୍ତି, ସିଏ କଣ ଆମ ଆଡୁ ଆଇଲା ଚିଚିରି ହେଇକି ଦେଇକି
ମୋ ପାଖରେ ଦେଲା।
ବଡ ମା ଧରିକି
ଏଇଟା ମଜା କଥା ନୁହଁ।
ହଁ, ମୋ କାକି ମାନେ ମୋ କାକା ଦେଢଶୁର ହେବେ, ଯା ସାପ ବାହାରିଲା ବୋଲି ମୋ କାକା ଯାଇ ମାଡି ବସି କୁହନ୍ତୁ।
ଜାଳ ପକା ମାଛ ନେଇକି ଯାଉଛି।
ମାନେ ଏମିତି ଛେରୁଆ, ବିଛା କଣ ଦେଖିଲେ, ସାପ ଦେଖିଲେ ଦେଢଶୁର ବି ମାନୁନାହାନ୍ତି, ଯାଇ ମାଡି ବଇଛନ୍ତି କାକାକୁ।
ରୁବିକି ବାବି ମାନେ କିଛି ଦେଖାଗଲାନି। ମାନେ ନନା
ହଉ, ତମେ ଯଦି ମୋ ପୁଅ ମାନଙ୍କୁ ଛୁଇଁକି ସବୁ ନଷ୍ଟ କରୁଛ।
ଛୁଇଁଚିନି, ମୁଁ ନନାକୁ ଛୁଇଁଛି, ମୁଁ କଣ ନନାକୁ ଏକା ଛୁଇଁଛି?
ନନା, ତୁ ତ ଯାଇକି ନନା ପଛରେ ମାଡି
ଦୌଡ଼ିକି ଆସି
ତୁ ତ କହୁଛୁ ଏମିତି ଯାଇକି ନନା ଆଗରେ, ତୁ ଏମିତି ଯାଇକି ଉପୁଡ଼ି ଆମ୍ପୁଡ଼ି।
ଅଇଁଠା ବାସନ ସେମିତି ହଜାର ଥର ବେଦନା ଥୋଇ ମୁଁ ଜାଣତେ ବି ଥୋଇ ଛୁଇଁ ଦେଇଥିବି ଆଉ।
ଏ ଭଗବାନ, ଏ କୋଉ
ବଇଛି ନନା ଯାଇ ମୋ ଶାଢୀ ଉପରେ ଚଢିଗଲେଣି।
ଆଉ ଗୋଟେ ମମି ଥରେ କଣ?
ମୁଁ କହୁଛି କିଏ ଏବେ?
ଆଉ ଥରେ ଦୀପା ସାଇ ଶୋଇଛି, ଦୀପା ଯାଇବ ପିଲା ମା ସାଇ ଘରର ବାଡିଆ, ମୋ ବାପା ଘରର ବାଡିଆ।
ଇଏ ଟୋକା ଘରୁ ବାହାରିଛି ଅନ୍ଧାରରେ କାହା ଘର ପଶିବ?
ମୋ ବାପା ଘରର ବାଡେଇ ଦେଇଛନ୍ତି।
କବି ଘରେ ପଶି ଯାଇକି ଏମିତି ବନିକି କୁଆଡେ ଧରି ପକେଇଛି।
ଗୋଡ
ସିଏ ବି 100 ଥର ସିଏ ଯାଇଛି, 100 ଥର ପୁରୀ ଗଲାଣି।
ପୁରୀ ତାଙ୍କ ଇଏ
ସିଏ ତାର 100 ଥର ପୁରୀ ଗଲାଣି, ବେଶୀ ନୁହଁ, ସବୁ ବର୍ଷ ଯାଉଛି।
କୁହନ୍ତୁନି, ଆମ ଘରେ ଯୋଉ କମେଡି କରୁଛନ୍ତି ଏମାନେ। ମଜା ଶୁଣୁ, ଠୁକୁରି କାକି ମମି କାକା ପିଠି କେମିତି ଆମ୍ପୁଡି ପକେଇଛନ୍ତି।
ନିଜେ
ସାପ ବାହାରିଥିଲା, ଇଏ ଦୌଡ଼ି ଯାଇ ମମି କାକା ଧରି ପକେଇଲେ।
ହେଲା ଆମେ ଗୋଟାଏ ଘରରୁ ବନି ରହିଛି, ବନି ଥିଲା ନା ବେବିନା ଦେଇ, ମୁଁ ରୁବି ଗୋଟାଏ ଘର ଥିଲୁ। ସାପ ତ ଏହା ଦେଇକି ଆଇଲା, ମୁଁ
ଭାଇ ବୋହୂ
ସେ ତା ପିଠି ପୁରା ଚିରି ହେଇଯାଇଛି।
ହେ ଭଗବାନ!
ନନା କହୁଛି ରୁଆ ପୋତା ଟାଇମ।
ଦିନେ ରାମ୍ପିନେ ତମେ ରାମ୍ପିଦେଲ।
ମୋ ନଖ କିଛି ନଥାଏ, ରୁଆ ପୋତା ଟାଇମ।
ଘର କଳି।
ନନା ତ କହିଲା ମୋ ପିଠି ପଡୁଛି। ମୁଁ ବି ସେତେବେଳେ ଜାଣିନି, ମୁଁ ନନାକୁ ଟାଣିଲି, ନନା ବେବିନା
ଏମିତି ଟାଣିଲା ଜଣଙ୍କ ପିଠି ପଡୁଛି।
ମାନେ ବା କୋଉ
ଦେଇଛି। ଏ ମୁଁ କୋଉଠି ଯାଇଥିଲି?
ତମେ କୋଉଠି?
ତୁ କୁଆଡେ ଯାଇଥିଲୁ?
କଟକରେ ଥିଲା।
କଟକରେ ଥିଲି।
ୟା ଟାଣି ଆଣିଛି, ୟା ଟାଣି ଆଣିଛି।
ଏଇ ଘରେ। ଏତେ ଓଷା
ରାତିରେ ନା ଦିନରେ? ଦିନରେ ବା 5ଟା 6ଟା ଭିତରେ ନା କଣ, 5ଟା ଭିତରେ।
ଆହୁରି କୁଚେଇ କୁଚେଇ କରି କାଟେ।
ସେତେବେଳେ ମେଘ ବର୍ଷା ଟାଇମ।
ସାପ।
ଓଇ ଦୀପା, ମୁଁ ପଳେଇ ଆଇଲି ଏଠି। ଦୀପା କହୁଛି କଣ? ମୁଁ କହିଲି ସାପ ଆଇଛି, ଚପଲ ନେଇକି ଦୌଡ଼ିଛି। ନନାକୁ ଆମେ ନା
ନନାକୁ
ନନାକୁ ତ ଯାଏନା।
ମନେ ରହିବ ଆଉ ନାଇଁ, ଭାଇ ବୋହୁ ରାମ୍ପି ଦେଇଥିଲ।
ମୁଁ ସବୁବେଳେ ନନା ପଳେଇ ଯାଉଛି ପୁରୀ, ମୁଁ କହିଲି
ତମେ ଏତେ ଭାଉଳା ହଉଛ କାହିଁକି?
ବାଉଳା ତ
ବିଛାକୁ ଦେଖିଲେ।
ଭାଉଳାରେ ନେଇଗଲ।
ବିଛାକୁ ଦେଖିଲେ ଆଉ
ଭାଇ ବୋହୂ ମାନେ ସବୁ।
ତା ଭିତରେ ମୋ ଭାଇ କୋଉଠି? ତା ଭିତରେ
ଆଉ ବେବିନା ଦେଇ ଯାଇଥିଲା, ବନି ତାର ସାଢେ ଥିଲା। ନାଇଁ, ବନି ସେଇ ସାପ ବେଳେ ନଥିଲା, ସେ ସେକରେ ଥିଲା। ମୁଁ ଭାବିଲି ରୁବି ଯେତେବେଳେ ପଳେଇ I
Ruby ଭାବି ପଳେଇ ଆଇଲେ, ପିଠିଟା କାହିଁ ରାମ୍ପିହେଲା?
ପିଠି କଣ ପଡୁଛି, ୟାନ୍ତି ଟାଣି ଆଣିଛି, ମାନେ ୟାନ୍ତି ରୁବି ପଳିଆ।
ତୁ କଣ ଏ ସବୁ ଏମିତି ଲୋ ମା।
କହିବୁ।
ମୋ ବୋଉ କତିକି
ଯାଅ ଯାଅ, ପୁରୀ ଯାଅ, ମୁକ୍ତି ମଣ୍ଡପକୁ ଯାଅ। ଆଉ ପୁରୀ ଯାଇ ପୁରୀ ଗଲେ ଜାତିକ ହେଇକି ଆସିବ।
ଗୋଟେ ତୁଳସୀ ପତର ପାଇଲି।
ପୁରୀ ଯାଅ।
ପୁରୀ ଯିବି ବୋଲି ସବୁଦିନ ବାହାରିଛି।
ମୁକ୍ତି ମଣ୍ଡପ ଛୁଇଁକି ଆସିବ। ତମେ ଘୋର ପାପ କରିଦେଇଛ।
ମୋ ପୁଅ ପଳେଇଲା ପୁରୀ, ଆମ ଘରେ ସମସ୍ତେ ପଳେଇଲେ, ମୁଁ ଯାଇଛି।
ଭାଈ ବୋହୁ ହେଇକି ଦେଢଶୁରକୁ ଘୋଷାରି ଆଣୁଛ, କଣ କରିବ? ମାନେ ଏଇଟା ମାନେ
ନାଇଁ, ଆଉ ଥରେ ସେମିତି ମୁଁ ବଇଛି, ନନା ମୋ ବାହାଘର ବର୍ଷ ମୋ ଉପରେ ଚଢିଗଲେଣି ଶାଢୀ ଉପରେ। ନା ଏମିତି ବଇଛି, ଦୌରା ଖୋଜି ଖୋଜି ଏମିତି ଚାଳରେ ମୋ ଉପରେ ଚଢିଗଲେଣି ଲୁଗା। ମୁଁ କହିଲି, କିଏ ଏବେ ନନା?
ତମେ ସେମିତି କହୁଛ, ମୋ ମଝିଆ ଦେଢଶୁର ଦିହରେ ମୁଁ ଚେୟାର ବାଡେଇ ଦେଇଥିଲି। ସିଏ କଣ ମଝିରେ ସ୍କିନ୍ ପଡିଛି, ମୁଁ ଘର ଭିତରୁ ପଶିଯିବି କଣ, ସିଏ ଘର ଭିତରେ ପଶିଛନ୍ତି, ମୁଁ ଆଉ ଜାଣିନି। ମୁଁ ଘର ଭିତରୁ ପଶିଯିବି କଣ, ସିଏ ବାହାରିବାକୁ ମୁଁ ପଶିବାକୁ ବାଡେ ହେଇଗଲା କସି ଚେୟାର ତାଙ୍କ ଦେହରେ ଇଏ ବି ହେଇଗଲା।
ସିଏ ତ ଚଳିବ ଚିଆର, ଇଏ ତ ମାଡ଼ି ବଇଛନ୍ତି, ଦେଖୁଛୁ, ପିଠି ଆମ୍ପୁଡି ଦେଇଛନ୍ତି।
ଟାଣି ଆଇଲେ
ମାନେ ଏମିତି ରୁବି ଏମିତି ପଳେଇ ଆସ, ରୁବି ପଳେଇ ଆସ।
ମୁଁ ଇଲ ବୋଉଲ କହିକି ପଦାକୁ ପଳେଇ ଆଇଲି।
ସେ ଦେଖିଲା ଆଉ ନନା ସେଠି ଅଛନ୍ତି ବୋଲି ମୁଁ ନନା ଉପରେ ଲକ୍ଷ୍ୟ ମୋଟେ ନାହିଁ। ସାପକୁ ଦେଖି ମାନେ ମୁଁ କଣ ତ ହେଇଯାଇଛି, ଆଉ କିଛି ଜାଣିନି। ନନା କହୁଛନ୍ତି କୁଆଡ଼େ ଯିବୁ? ମୁଁ କହିଲି ଆଉ ମୁଁ ନନାକୁ ଛୁଇଁଛି, ମୁଁ ଆଉ ଜାଣି କହୁଛି, ମୁଁ ନନାକୁ ଛୁଇଁଛି। ମୁଁ ନନା କେତେ ଇଏ କହୁଛି, ପଡୁଛି ପଡୁଛି। ମୁଁ ନନାକୁ କେତେ ଟାଣିବି, ମୋ ରୁବିକି ଟାଣିବି।
ଏମିତି ଟାଣିଛ, ପୋଡା ହଉଛି।
ରୁଆ ପୋତା ଟାଇମରେ ଦଶି ଛିଣ୍ଡି ଯାଇଛି ଏଗୁଡ଼ା ସବୁ, କିନ୍ତୁ ନଖ ମୋର
କା ଘରକୁ ପଶିବ?
କାହା ଘରେ? ମମି ଏକା।
ମମି କାକା ପଶିଗଲା କବି ଘରକୁ।
ବନି ଏମିତି ଗୋଡ଼ ଧରିଛି।
ବନି ଗୋଡରେ ଏମିତି ହାତ ମାରି। କିଏ ବେ ବନି କହୁଛି? ମମି କହୁଛି, ଆବେ ଶଳା, ମୁଁ ଆଉ ଉଠି ମାଇଲିନି। ଏତିକି କଥା, ମୋ ପୁଅମାନେ ସବୁ ଅଛନ୍ତି ଛତରା ଛତରି, ମୋ ପୁଅମାନେ ସେମିତି ଗୋଟେ ଭୁଲରେ ପଶିଗଲା।
ଭୁଲ ଗୋଟେ ନିଶା ହେଇଯାଇଥିଲା।
ନିଶା ନୁହଁ, ରାତିରେ।
ଆଉ ଥରେ ରୁବି ଦୁଆର ମୁହଁରେ ଶୋଇଚିନି। ଗୁଣ୍ଡୁଆ ବାପା ଦିନେ କହିଲା, ତୁ ଚିଆର କଣ ଆମ ଦୁଆର ମୁହଁରେ ଥାକୁ ଥାକ ଥୋଇଦେବୁ।
ବଲ ନଥିଲା, ଘରେ ପଶିଗଲା ଆଉ।
ଘରେ ପଶିଲେ ମଦ ପିଇ।
ସେ ସିନା ଭାଇ ବୋଉଟା ବିଲିକି କହିଲ, ଯଦି ଭାଉଜ ଫାଉଜ କି ଅଲଗା କିଏ ନକଲ ହେଇଥା, କଣ କହିଥାନ୍ତା? ତା ଘରେ ପଇଥିଲା। ଠିକ ନା ଭୁଲ?
ସେ ମଦ ପିଇ
ନା, ଠିକ ନା ଭୁଲ?
ସେଟା ହଉଛି କେତେ ବଡ କଥା ସେମିତି।
ଆକ୍ଚୁଆଲି ମମି ଜାଗା ସମସ୍ତଙ୍କ ଛୁଇଁ ସାରିଛନ୍ତି ମୋ କା
ଟିକେ ଭାଉଳା।
ଆମର ମାଛ ଭଜା ହବ, ପଖାଳ ଖିଆ ହବା। ତାତିଛି ଲୋ, ଏ ଧୀରେ ଧୀରେ ଧିକେ ଧିକେ ଗ୍ୟାସ୍ ଜଳୁଛି। ତ ବଡ଼ଟା।
ସମୟ ଯେହେତୁ ଧୀରେ ଧୀରେ ଜଳୁଥିଲା, ସିଏ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଅପା କ'ଣ କଲା, କହିଲା ତୁ ନେଇଆ, ଚୁଲିରେ ଆମେ ବସି ଭାଜିଦେବା, ଶୀଘ୍ର ହେଇଯିବ, ଆମେ ଖାଇଦେବୁ। ତାପରେ ଭୋକ କଲାଣି ବହୁତ ଜୋର ଆମକୁ।
ହଁ, ତ ଦେ ସେମିତି
ଆସିଥିଲୁ, ବହୁତ ସାରା ଭୋକ ଲାଗିଲାଣି। ମୋ ମୁଣ୍ଡରେ ସହଜ ଚୁଟି ନାହିଁ, ସେ ଦୁଇ ଚାରିଟା ଚୁଟିକି ମା ପୁରା ତେଲ ଲଗେଇକି ତାକୁ ବେଣୀ ଗୋଟେ କରିଦେବ ବୋଲି ସେ କେତେ କଷ୍ଟ କରୁଛି।
ଆଗରେ ତେଲ ଲାଗିଛି? ହଁ, ଲାଗିଛି। ଅଳ୍ପ ନା, ବେଶୀ ଜୁଡୁ ବୁଡୁ କରନା। ମୋ ମା ତେଲ ଲଗେଇ ଦଉଛି ମୋ ମୁଣ୍ଡରେ।
ଭାତ ସବୁ ନେଇଯାଅ, ସେଠି ପହଁରି ଦିଅ, ବସିଯାଅ। ସେଇଦିନ ଖାଲି ଯାହା ରନ୍ଧା ହେଇଥିଲା ସମସ୍ତେ ଖାଇଲେ।
ମାଛଟା ଖରାରେ ପଖାଳ ଖାଇବୁ।
ସମସ୍ତେ ପଖାଳ ଖାଉଛନ୍ତି, ମୁଁ ଜାଣି ଗୋଟେ ପିଲା ଗରମ ଖାଉଛି। ମତେ ଜ୍ୱର ହେଇଛି ଆଉ ଥଣ୍ଡା ହେଇଯାଇଛି।
ଜର ହେଇଛି ଯଦି ଭାତ ଖାଇବା କଥା ନୁହଁ।
ଏବେ ଥଣ୍ଡା ହେଇଛି ମତେ।
ଖାଇବା କଥା କେତେ କହିଲି, ତୁ ତ କହିଲୁ ଜର ହେଇଛି।
ନା, ମତେ ଥଣ୍ଡା ଜୋର ହେଇଯାଇଛି।
ଖୋଇଦେବି, ଉଠ ଉଠ।
କହିବେ।
ସେଥିପାଇଁ।
ତତଲା ନେଇ ଆସିବୁ, ତତଲା ନେଇ ଆସିବୁ, ତତଲା ଭାତ ନେଇ ଆସିବୁ।
ସେଥିପାଇଁ ଖାଉଛି ଆଉ।
କଣ ହେଇଛି? କୁକୁର ଡାକୁନା।
ଆମର ମାଛ ମସଲା ଦିଆ ହେଇ ଭଜା ହେଇଛି।
କୋବି ଆଳୁ ମୂଳା ଭଜା ହେଇଛି।
କୋବି ଆଳୁ ମୂଳା ଭଜା।
ଶାଗ ଭଜା। ଆଉ ଗରମ ଭାତ ଅଛି, ପଖାଳ ଭାତ ଅଛି।
ପଖାଳ ଭାତ ଅଛି। ରୀତା, ଦେଖାଉନୁ।
ପଖାଳ ତ ଖାଇବା କଥା, ମାନେ ଶୀତ ଦିନେ ଆମର ଆଜି ପଖାଳ ଦିବସ।
ଭାତକୁ ମାଛ ଫ୍ରାଏ।
ମାଛ ଫ୍ରାଏ, ତାପରେ ଭଜା।
ଯୋଉ ଭଜା ଦେଲା।
ଶାଗ ଭଜା।
ନାଇଁ ଦେଖ।
ଆମ କଂସାରେ ଥିଲା ମାଛ
ଭଜା।
ଖାଉନ ସବୁ ହିଦିନୁ ଟାଣୁନି।
ଥାଳି ରୀତାର ତ।
ତମରି ବା।
ଏଇ କହୁଛନ୍ତି ତମରି, ତୁ କହୁଛୁ ଆମରି।
କୋଉ ଥାଳି କଣ?
ଥାଳିରେ ଭଜା
ସେଇଟା ଆମର, ସେଇଟା ହୁଁ, ସେଇଟା ଆମର। ଆଉ ଯୋଉ ମାଛ ଧୋଇକି ଯୋଉ କଂସାରେ ନେଇଥିଲେ, ସେ କଂସାଟା ଆମର।
ତମରି ହଟିଥିବ।
ନାଇଁ ନାଇଁ।
ଖାଉଛୁ ମୂଷା?
ମାଛ ଫ୍ରାଇ, ତାପରେ ଭାତ, ଭାତ, ଭଜା, ଶାଗ ଭଜା,
ହୁଁ। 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 ହୁଁ।
ଲୁଣ,
ଲୁଣ ଲଙ୍କା।
ଏଇଟା କଣଟା କହୁନୁ? ମୂଷା ହାତ ପାଉନି ବୋଲି ମୂଷାକୁ ଏଇଠି ଦିଆହେଇଛି।
କୋବି ଆଳୁ ମୂଳା ଭଜା।
ଆଉ ଆମର ମାଛ ଫ୍ରାଇଟା ବହୁତ ବଢିଆ।
ବହୁତ ବଢିଆ ହେଇଛି।
ଟେଷ୍ଟି କରିଦିଅ।
କହିପାରିଲେନି, ଆମ ପଛରେ ଆସି ବସି ଖାଇଲେ।
ଏଠି ଗୋଟେ ରାଗ।
ନେଇକି ଆଇଲାଣି, ମୁଁ ନେଇକି ଯିବି ଏଇନା। ଆଉ ନା କାଟି ଛୋଟ କରିଦେ ସେ ବ୍ୟାଗ୍ ଅନୁସାରେ। ହୁଁ।
ପିଲାଟା ଏବେ ସ୍କୁଲରୁ ଆଇଲା।
ନାଇଁ ର, ଆସୁନୁ, ଆଗକୁ ଆ, ଚାଲିକି ଆ, ଘଟିକି ଘରକୁ ଯା, ଯା ତୁ ପଛୁ ପଛୁ ଯା।
ଏବେ ପିଲାଟା ସ୍କୁଲରୁ ଆଇଲା, ଜିତିଛି ସବୁ ପ୍ରାଇଜ। କୋଉ କୋଉ ଖେଳରେ ହେଇଛି ବେ? କହୁନୁ।
କୋଉ ଖେଳରେ କହୁନୁ?
କୋଉ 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 ଖେଳରେ ହେଇଛି? କୋଉଥିରେ ହେଇଛି ସବୁ? ହୁଁ, କହୁନୁ, କୋଉ କୋଉ ଖେଳରେ ହେଇଛୁ?
ଫାଷ୍ଟ, ସେକେଣ୍ଡ, ଆଉ ଥାର୍ଡ।
ହଁ। ହଁ। ଓ, ଭଲ ଆଉ।